ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାମଚନ୍ଦ୍ର। ପ୍ରଥମେ ଦେଖିନେବା ହେଡଲାଇନ୍ସ। ଗଞ୍ଜାମ କବିସୂର୍ଯ୍ୟନଗରରେ ଦୁଇ ଭାଇଙ୍କୁ ଛୁରା ମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ଭଦ୍ରକ ବିଷ୍ଣୁବିନ୍ଧା ଗାଁରେ ଅଘଟଣ, ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଘର ଭସ୍ମୀଭୂତ, ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ମୟୂରଭଞ୍ଜ ଉଦଳରେ ପୁଣି ଲଜ୍ଜା, ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି, ଭାଇର ପନିକି ଚୋଟରେ ଭଉଣୀ ଗୁରୁତର, ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପୋଲକୁ ଧକ୍କା ଦେଲା ମୋଟରସାଇକେଲ, ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଏବଂ ଆଜି ପବିତ୍ର କାର୍ତ୍ତିକ ବା ରାହାସ ପୂର୍ଣ୍ଣିମା, ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଦେଖିବା ସମ୍ପୂର୍ଣ୍ଣ ଖବର। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ବୋଲସରା ଗାଁରେ ଦୁଇ ଭାଇଙ୍କୁ ଛୁରାମାଡ଼ ଘଟଣା। ଏହି ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଥାନାରେ ଅଟକ ରଖି ତଦନ୍ତ ଚଳାଇଛି। ସେପଟେ ଛୁରାମାଡ଼ର ଶିକାର ହୋଇଥିବା ପରିବାର ଲୋକେ ଥାନାରେ ଅଟକ ଥିବା ଦୁଇ ଅଭିଯୁକ୍ତଙ୍କ ନାଁରେ ଅଭିଯୋଗ ଆଣିଛନ୍ତି। ତାଙ୍କ କହିବା ଅନୁସାରେ ଛୁରାମାଡ଼ର ଶିକାର ହୋଇଥିବା ବ୍ୟକ୍ତିଙ୍କ ଭାଇ ତୋଫାନ ଦଳାଇଙ୍କୁ ମଧ୍ୟ ଦୁଇ ଅଭିଯୁକ୍ତ ସୁରଟରେ ହତ୍ୟା କରିଛନ୍ତି। ଏପରିକି ଦୁଇ ଅଭିଯୁକ୍ତ ସୁରଟରୁ ବୋଲସରା ଗାଁକୁ ଆସି ଦୁଇ ଭାଇଙ୍କୁ ଛୁରାମାଡ଼ କରିଥିବା ସ୍ୱୀକାର କରିଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଷ୍ଣୁବିନ୍ଧା ଗାଁରେ ଅଘଟଣ। ଭୟାବହ ଅଗ୍ନିକାଣ୍ଡରେ ଚାରି ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହ ଘର ଭିତରେ ଥିବା ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁସାରେ ମଧ୍ୟାହ୍ନରେ ପରିବାର ଲୋକେ ନିଜ ନିଜ କାମ କରୁଥିବା ବେଳେ ହଠାତ୍ ଘରେ ନିଆଁ ଲାଗିଯାଇଥିଲା। ଏନେଇ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତେବେ ବାସୁଦେବପୁର ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନ ପରିବାରଙ୍କୁ ପଲିଥିନ୍ ଯୋଗାଇ ଦେଇଥିଲେ। ତୁରନ୍ତ ଏହି ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବରିଷ୍ଠ ନେତା ଦାମୋଦର ରାଉତ ଗଢ଼ିଲେ ନୂଆ ଦଳ। ବିଜେପିରୁ ବହିଷ୍କୃତ ହୋଇଥିବା ଦାମୋଦର ରାଉତ ନିଜ ଦଳର ନାଁ ରଖିଛନ୍ତି ବିଜୁ ସମତା କ୍ରାନ୍ତି ଦଳ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ନିଜ ନାଁ ଘୋଷଣା କରିଛନ୍ତି ଦାମ ରାଉତ। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ନେତା ବ୍ରଜକିଶୋର ତ୍ରିପାଠୀ, ଯଜ୍ଞେଶ୍ୱର ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ମାଙ୍କଡ଼ କାମୁଡ଼ାରେ 9 ଜଣ ଆହତ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ଜନିଆ ଗାଁରେ। ସୂଚନା ଅନୁଯାୟୀ ଗୋଟିଏ ମାଙ୍କଡ଼ ପାଗଳ ହୋଇ ଉକ୍ତ ଗାଁର 9 ଜଣ ଗ୍ରାମବାସୀଙ୍କୁ କାମୁଡ଼ି ଦେଇଥିଲା। ସୂଚନା ପାଇ ତାଳପଦା ଫରେଷ୍ଟର ଶ୍ରୀମତୀ ମାରାଣ୍ଡି ଘଟଣାସ୍ଥଳରେ ପହଞ୍ଚି ମାଙ୍କଡ଼କୁ ଧରିବାକୁ ଚେଷ୍ଟା କରିଥିଲେ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବଜାରରେ ଲାଗିଥିବା ବିଜେପି ପତାକା ଓ ବ୍ୟାନର ଚିରାକୁ ନେଇ ବିଜେପି ମଧ୍ୟରେ ତିକ୍ତ ଅସନ୍ତୋଷ ପ୍ରକାଶ ପାଇଛି। ଗତ 19 ତାରିଖରେ ବିଜେପି ସମାବେଶ ଲାଗି ଦଳୀୟ ପତାକା ଏବଂ ବ୍ୟାନର ବଜାରର ବିଭିନ୍ନ ସ୍ଥାନରେ ଲାଗିଥିଲା। ବୋଇତ ବନ୍ଦାଣ ଉତ୍ସବ ଉପଲକ୍ଷେ ବିଜେଡି ପକ୍ଷରୁ ସେଗୁଡ଼ାକୁ ବାହାର କରାଯାଇ ବିଜେଡି ପତାକା ବ୍ୟାନର ଲଗାଯାଇଥିବା ନେଇ ବିଜେପି କର୍ମୀମାନେ ଏହାର ପ୍ରତିବାଦ କରିବା ସହ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବା ସହ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ଆମ ପରମ୍ପରା ଗୋଟେ ନିର୍ଦଳୀୟ ଅନୁଷ୍ଠାନ ଏଇଟା କଲାବେଳେ ସେତେବେଳେ କ'ଣ ପାଇଁ ଦଳୀୟ ପତାକା ଲାଗିଲା, ତାକୁ ନେଇ ମଧ୍ୟ ସାଧାରଣ ଜନସାଧାରଣ ଅତିଷ୍ଠ ହୋଇଛନ୍ତି ଏବଂ ବିଜେପିର ପତାକାକୁ ପୋଡ଼ି ଦେଇଛନ୍ତି ରାତିରେ, ଯେଉଁଥିପାଇଁ ପ୍ରବଳ ଜନ ଅସନ୍ତୋଷ ଏବଂ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନେ ରାସ୍ତାରୋକ କରୁଛନ୍ତି ଏ ଦାବିକୁ ନେଇ।
କାହାକୁ ଦାୟିତ୍ୱ ଦିଆହେଇଥିଲା ଯେଉଁ ପିଲାଙ୍କୁ କାମ କରିବା ପାଇଁ, ସେମାନେ ଭୁଲବଶତଃ ବିଜେପିର ପତାକା ସେଠି ଲଗା ହେଇଥିଲା, କାଢ଼ିକି ବିଜେପି ପତାକା ଲାଗିଥିଲା ଏବଂ ସାମାନ୍ୟ ଉତ୍ତେଜନା ହେଇଥିଲା। ଯାହା ହଉ, ଆମେ ଉଭୟ ପକ୍ଷର ନେତୃବୃନ୍ଦ ବସିକି ତାକୁ ସମାଧାନ କରାହେଇଛି।
ମୟୂରଭଞ୍ଜ ଜିଲ୍ଲା ଉଦଳାରେ ପୁଣି ଲଜ୍ଜା। ନାବାଳିକାଙ୍କୁ ଜଣେ ଯୁବକ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। ଅଭିଯୁକ୍ତ ଜଣକ ଉକ୍ତ ଗାଁର ବିକ୍ରମ ହାଁସା ବୋଲି ଜଣାପଡ଼ିଛି। ସୂଚନା ଅନୁସାରେ ନାବାଳିକା ଘରେ ଏକୁଟିଆ ଥିବା ସମୟରେ ଯୁବକ ଜଣକ ଦୁଷ୍କର୍ମ କରି ସେଠାରୁ ଫେରାର ହୋଇଯାଇଥିଲା। ନାବାଳିକା ଜଣକ ପରିବାର ଲୋକଙ୍କୁ ଘଟଣା ବିଷୟରେ ଜଣାଇବା ପରେ ପରିବାର ଲୋକେ ଏନେଇ ଉଦଳା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଅଭିଯୋଗକୁ ଆଧାର କରି ତଦନ୍ତ ଆରମ୍ଭ କରିବା ସହ ଅଭିଯୁକ୍ତଙ୍କୁ ଥାନାରେ ଅଟକ ରଖିଛି।
ଭାଇର ପନିକି ଚୋଟରେ ଭଉଣୀ ଗୁରୁତର। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ମଧୁସୂଦନପୁର ଗାଁରେ। ଗୁରୁତର ମହିଳା ଜଣକ ଉକ୍ତ ଗାଁର କୈଳାସ ବେହେରାଙ୍କ ଭଉଣୀ ସୁମିତ୍ରା ବେହେରା। ସୂଚନା ଅନୁଯାୟୀ, ମହିଳା ଜଣକ ବାପ ଘରେ ରହୁଥିବା ସମୟରେ ଆଜି ସନ୍ଧ୍ୟାରେ ତାଙ୍କ ଭାଇ ଭାଉଜଙ୍କ ସହ ଘରୋଇ କଳି ହୋଇଥିଲା। ଘଟଣାରେ ଉତ୍ତ୍ୟକ୍ତ ହୋଇ ଭାଇ ତାଙ୍କୁ ପରିବା କଟା ପନିକିରେ ଆକ୍ରମଣ କରିଥିଲେ, ଯାହାଫଳରେ ପଡ଼ିଶା ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଆହୁରି ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ସ୍ଥିତ ପଦ୍ମପୁରରେ ସଡ଼କ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତ ଜଣକ ହେଲେ ସ୍ଥାନୀୟ ଭଗବାନପୁରର ଅନିଲ ସାହୁ ଏବଂ ଗୁରୁତରମାନେ ହେଲେ ପ୍ରଶାନ୍ତ ବିଶ୍ୱାଳ ଏବଂ ସୁରେଶ ନାୟକ। ସୂଚନା ଅନୁସାରେ, ଏକ ମୋଟର ସାଇକେଲରେ ତିନି ଜଣ ଭଦ୍ରକ ଯାଉଥିବା ବେଳେ ଭାରସାମ୍ୟ ହରାଇ ଏକ ପୋଲରେ ପିଟି ଦେଇଥିଲେ। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ବାସୁଦେବପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସହର ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ଖବର ଓଡ଼ିଶାରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ପୁଣି ଓଡ଼ିଆ ଅଧିକାରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ପଶ୍ଚିମବଙ୍ଗରେ ଓଡ଼ିଆ ଆଇଏଏସ୍କୁ ସାଂଘାତିକ ଦୁର୍ବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି। ଏହି ଅଭିଯୋଗ ଆଣିଛନ୍ତି ବୀରଭୂମିର ସବ୍ ଡିଭିଜନାଲ ମାଜିଷ୍ଟ୍ରେଟ୍ ସ୍ମୃତିରଞ୍ଜନ ମହାନ୍ତି। ଏପରିକି ଏହି ଓଡ଼ିଆ ଅଧିକାରୀଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ରାମପୁର ଥାନା ଅଞ୍ଚଳରେ ଚାଲିଥିବା ବେଆଇନ ବଟି ଆଦାୟ, ବେଆଇନ ବ୍ୟବସାୟ ବିରୁଦ୍ଧରେ ସେ ଥାନା ପରିଦର୍ଶନ କରିବାକୁ ଯାଇଥିବା ବେଳେ ଏହି ସମୟରେ ତାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା। ସ୍ମୃତିରଞ୍ଜନ ମହାନ୍ତି 2014 ମସିହା ବ୍ୟାଚ୍ର ଜଣେ ଦକ୍ଷ ଏବଂ ସଚ୍ଚୋଟ ଅଫିସର। ଏହି ଘଟଣାରେ ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତାଙ୍କୁ ଥାନାରୁ ମୁକ୍ତ କରାଯାଇଥିଲା। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ମୁଖ୍ୟ ସଚିବ ଏବଂ ଗୃହ ସଚିବଙ୍କୁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା କଲ୍ୟାଣପୁର ବ୍ଲକ ପାର୍ସାଲି ପୁଣି ମାଓ ପୋଷ୍ଟର ଦେଖିବାକୁ ମିଳିଛି। ଏହି ମାଓ ପୋଷ୍ଟରରେ ଧର୍ମ ନାମରେ ଦଙ୍ଗା ବନ୍ଦ କରିବା, ଗେରୁଆ ଆତଙ୍କବାଦୀ ସଂଘ ପରିବାରର ତାଣ୍ଡବଲୀଳା ବିରୁଦ୍ଧରେ ଡିସେମ୍ବର 6ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରତିଶୋଧ ସପ୍ତାହ ପାଳନ କରିବା ନେଇ ଏଥିରେ ଉଲ୍ଲେଖ କରାଯାଇଛି। ଏହାସହ ଗୋରକ୍ଷା ନାମରେ ଆଦିବାସୀମାନଙ୍କୁ ଆକ୍ରମଣ ନ କରିବା ପାଇଁ ଏହି ପୋଷ୍ଟରରେ ଲେଖାଅଛି। କଳା, ସଂସ୍କୃତି, ପର୍ଯ୍ୟଟନ ସ୍ଥଳ ଯାଜପୁରର ବାଳାଶ୍ରମରେ ସମ୍ପୂର୍ଣ୍ଣ ହୋଇଯାଇଛି ସପ୍ତମ ଜିଲ୍ଲା ମହୋତ୍ସବ। ଏହି ଉତ୍ସବର ଉଦ୍ଘାଟନୀ ଉତ୍ସବରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଯୋଗ ଦେଇଥିବା ବେଳେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତର ପୁରୋଧା ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଯାଜପୁରରୁ ଦେଖିବା ଆମର ଏହି ରିପୋର୍ଟ।
କଳା, ସଂସ୍କୃତି ଓ ପର୍ଯ୍ୟଟନ ସ୍ଥଳ ଯାଜପୁରର ବାଳାଶ୍ରମରେ ସମ୍ପୂର୍ଣ୍ଣ ହୋଇଯାଇଛି ସପ୍ତମ ଜିଲ୍ଲା ମହୋତ୍ସବ। ମହୋତ୍ସବର ଉଦ୍ଯାପନୀ ଉତ୍ସବରେ ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା ଯୋଗଦେଇ ଜିଲ୍ଲାର ସଂସ୍କୃତି ଓ ପରମ୍ପରାକୁ ଉତ୍ସବ ମାଧ୍ୟମରେ ବିକାଶ କରାଯିବା ନେଇ ଆଲୋଚନା କରିଥିଲେ। ଏହାସହ ରାଜ୍ୟରେ ଯାଜପୁର ଜିଲ୍ଲାକୁ ଏକ ପର୍ଯ୍ୟଟନ କେନ୍ଦ୍ର କରିବା ଲାଗି ସରକାରଙ୍କ ତରଫରୁ ଯୋଜନା ଚାଲୁଥିବାର କହିଛନ୍ତି ମନ୍ତ୍ରୀ। ଏହି ଅବସରରେ ଜାତୀୟ ସଙ୍ଗୀତ ବନ୍ଦେ ମାତରମର ରଚୟିତା ସ୍ୱର୍ଗତ ବଙ୍କିମ ଚନ୍ଦ୍ର ଚାଟାର୍ଜୀଙ୍କୁ ଯଯାତି ସମ୍ମାନରେ ସମ୍ମାନିତ କରାଯାଇ ତାଙ୍କର ଅଣନାତି ସଜଲ ଚାଟାର୍ଜୀଙ୍କୁ ଏହି ସମ୍ମାନ ଅର୍ପଣ କରାଯାଇଥିବା ବେଳେ ଯାଜପୁର ମାଟିର ସୁକନ୍ୟା, ରାଜ୍ୟ ତଥା ଦେଶର ଗୌରବ ଦୂତୀ ଚାନ୍ଦଙ୍କୁ ଯଯାତି ସମ୍ମାନ ଅର୍ପଣ କରାଯାଇଥିଲା।
ଜିଲ୍ଲା ମହୋତ୍ସବ ଯାଜପୁରରେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ରଖେ ଏବଂ ଖୁବ୍ ଜାକଜମକରେ ସଂସ୍କୃତି ପରମ୍ପରାକୁ ନେଇକରି ମହୋତ୍ସବଟି ହୁଏ। ସମସ୍ତ ବିଧାୟକ, ସମସ୍ତ ସାଂସଦ ବା ଆମର ସମସ୍ତ ଜିଲ୍ଲାପାଳ, ସମସ୍ତେ ଜିଲ୍ଲା ସାଂସ୍କୃତିକ କମିଟି ସମସ୍ତେ ଏତେ ସହଯୋଗ କରିଥାନ୍ତି। ବଡ଼ କଥା, ଯାଜପୁର ଅତୀତରେ ରାଜଧାନୀ ଥିଲା। ଏଠି ରାଜଧାନୀ ବ୍ୟତୀତ ଐତିହ୍ୟ ସଂସ୍କୃତି ବହୁତ ରହିଛି। ଆପଣ ଜାଣିଛନ୍ତି, ପର୍ଯ୍ୟଟନ ଓ ସଂସ୍କୃତି କ୍ଷେତ୍ରରେ ଅନେକ ଗୁଡ଼ିଏ ପଦକ୍ଷେପ ନିଆହେଇଛି ଏବଂ ଉଦ୍ୟମ କରୁଛୁ ଯାଜପୁରକୁ ଯେହେତୁ ମା ବିରଜାଙ୍କ ପୀଠ ଆହୁରି ଗୋଟିଏ ଆକର୍ଷଣୀୟ କରିବା ପାଇଁ ଆମେ ଗୋଟିଏ ପର୍ଯ୍ୟଟନ ଯେଉଁ ଧାର୍ମିକ ସ୍ଥଳୀ ବଳଦେବଜୀଉଙ୍କର, ମା ବିରଜାଙ୍କ ଏବଂ ଆମର ଆଖଣ୍ଡଳମଣିଙ୍କ ପୀଠ ନେଇକିରି ଗୋଟିଏ ପ୍ରସ୍ତାବ ଦେଇଛୁ କେନ୍ଦ୍ର ସରକାର ନିକଟରେ ପଡ଼ି ରହିଛି। ଆଶା କେନ୍ଦ୍ର ସରକାର ସେଠି ବିଚାର କରି ତାକୁ ମାନ୍ୟତା ଦେବେ।
ସେପଟେ ପଶ୍ଚିମବଙ୍ଗରେ ବଙ୍କିମ ଚନ୍ଦ୍ର ଚାଟାର୍ଜୀ ଜନ୍ମ ହୋଇ ଜାତୀୟ ସଙ୍ଗୀତ ଲେଖିଥିଲେ ମଧ୍ୟ ସେଠିକାର ସରକାର କୌଣସି ଗୁରୁତ୍ୱ ତାଙ୍କୁ ଦେଇନାହାନ୍ତି। ଓଡ଼ିଶା ସରକାର ଏବଂ ଯାଜପୁରବାସୀ ତାଙ୍କୁ ଏତେ ଭଲ ପାଇ ଯଯାତି ସମ୍ମାନରେ ସମ୍ମାନିତ କରିଥିବାରୁ ବଙ୍କିମ ଚାଟାର୍ଜୀଙ୍କ ଅଣନାତି ସଜଲ ଚାଟାର୍ଜୀ ଯାଜପୁରବାସୀଙ୍କୁ ହୃଦୟର ସହ ଧନ୍ୟବାଦ ଦେଇଛନ୍ତି।
उड़ीसा गवर्नमेंट का इनविटेशन में तो मुझे बुलाया गया है मिस्टर प्रणव प्रकाश दास और कलेक्टर मिस्टर रंजन कुमार दास। ये दोनों को मेरे तरफ से और उड़ीसा गवर्नमेंट को मेरे तरफ से बहुत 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 प्रणाम। हमको इनवाइट किया, यहाँ सम्मान दिया जाएगा हम बंकिम परिवार की तरफ से, इसीलिए। अरे ये तो बोलने का कोई बात नहीं है, इतना बड़ा सम्मान किसी को मिलता है? जाजपुर के पास मेरा ये मैसेज है, जाजपुर में मेरा बड़ा पापा यहाँ थे, काम किए थे, मेरा गर्व के स्थान है जाजपुर। आज हम आके सोचता है कि मेरा पापा के पैर का धूल है यहाँ। तो हाँ, मैसेज देना चाहता हूँ उड़ीसा वासी को, जाजपुर वासी को, अगर बंकिम बाबू के ऊपर कुछ यहाँ कीजिएगा, जैसे रिसर्च सेंटर हो सकता है, बंकिम यूनिवर्सिटी हो सकता है, बंकिम लाइब्रेरी हो सकता है, बंकिम बाबू के ऊपर अगर कुछ आप कीजिए, मेरा मिनती है, प्लीज़ गवर्नमेंट से मिनती है, आप कीजिए, हम लोग हमारे परिवार की तरफ से पूरा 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 हेल्प करेंगे।
ଜିଲ୍ଲା ପ୍ରଶାସନର ଏପରି ପଦକ୍ଷେପ ଯାଜପୁରକୁ ଜାତୀୟ ସ୍ତରରେ ଗୌରବାନ୍ୱିତ କରିଥିବା ବେଳେ ସହରର ବୁଦ୍ଧିଜୀବୀମାନେ ଜିଲ୍ଲାପାଳଙ୍କୁ ବହୁ ପ୍ରଶଂସା କରିଥିବାର ଦେଖାଯାଇଛି। ଯାଜପୁର ବିଞ୍ଝାରପୁରରୁ ଅର୍ଜୁନ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।
କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକର ମା ତାରିଣୀ ନୃତ୍ୟ ଶିକ୍ଷା କେନ୍ଦ୍ର ଦ୍ୱାରା ଦ୍ୱିତୀୟ ବାର୍ଷିକ ସ୍ୱରତରଙ୍ଗ ସଙ୍ଗୀତ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ମୋଟ 22 ଜଣ ଅଂଶଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମ ପାର୍ଥ ସାରଥୀ ବେଜଙ୍କ ପରିଚାଳନାରେ ଆୟୋଜିତ ହୋଇଥିବା ବେଳେ ବିଶିଷ୍ଟ ବ୍ୟବସାୟୀ ଅଜୟ କୁମାର ଦାସଙ୍କ ସହ ଆଞ୍ଚଳିକ ମହାବିଦ୍ୟାଳୟ ଅଧ୍ୟକ୍ଷ ଶଙ୍କର୍ଷଣ ସାହୁ ଯୋଗ ଦେଇଥିଲେ। ତେବେ ଆସନ୍ତା ନଭେମ୍ବର 29ରେ ହରିଚନ୍ଦନପୁରରେ ଦ୍ୱିତୀୟ ଏବଂ ଘଟଗାଁରେ ତୃତୀୟ ପର୍ଯ୍ୟାୟ କଳା ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ନୃତ୍ୟ ଶିକ୍ଷା କେନ୍ଦ୍ରର ନୃତ୍ୟଗୁରୁ ଶ୍ରୀ ସଞ୍ଜୟ କୁମାର ଦାସ କହିଛନ୍ତି। କ୍ରୀଡ଼ା ସଚିବ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦୁର୍ବ୍ୟବହାର ଘଟଣାକୁ ତୀବ୍ର ନିନ୍ଦା କରିଛି ମୟୂରଭଞ୍ଜ ଗୁପ୍ତିପଦା ସାମ୍ବାଦିକ ପରିବାର। ଏନେଇ ପୂର୍ତ୍ତ ବିଭାଗ ଡାକ ବଙ୍ଗଳା ପରିସରରେ ସାମ୍ବାଦିକମାନେ ଏକତ୍ରିତ ହୋଇ କ୍ରୀଡ଼ା ସଚିବଙ୍କ ବହିଷ୍କାର ଦାବି କରିଛନ୍ତି। ଯଦି ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ସାମ୍ବାଦିକ ପରିବାର ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ସାମ୍ବାଦିକ ସଂଘ। ଖବର ଓଡ଼ିଶାରେ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ବି ଜାରି ରହିବ ଖବର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ପବିତ୍ର କାର୍ତ୍ତିକ ବା ରାହାସ ପୂର୍ଣ୍ଣିମା। ଏନେଇ ଚଳଚଞ୍ଚଳ ସମସ୍ତ ଦେବାଳୟ। ଭୋରରୁ ଆବାଳ ବୃଦ୍ଧ ବନିତା ନଦୀ ବା ପୁଷ୍କରିଣୀରେ ବୁଡ଼ ପକାଇ କଦଳୀ ପାଟୁଆ ବା ସୋଲ ତିଆରି ଡଙ୍ଗା ଭସାଇଛନ୍ତି। ଏହି ସମୟରେ ଆ କା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସକ ଧର୍ମ ମୋର। ଏହି ଦିନ ପ୍ରତ୍ୟୁଷରୁ ସ୍ନାନ କରି ଦେବଦର୍ଶନ କଲେ ସମସ୍ତ ପାପ ନାଶ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏହି ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ଶ୍ରଦ୍ଧାଳୁମାନେ ମହୋଦଧି, ଶ୍ୱେତଗଙ୍ଗା, ନରେନ୍ଦ୍ର ପୋଖରୀ ଏବଂ ପାର୍ବତୀ ସାଗର ଆଦି ପୁଷ୍କରିଣୀରେ ବୁଡ଼ ପକାଇ ଡଙ୍ଗା ଭସାଇଛନ୍ତି। ଭକ୍ତମାନେ ପ୍ରଭୁଙ୍କ ରାଜା ରାଜେଶ୍ୱର ବେଶ ଦର୍ଶନ କରୁଛନ୍ତି। ଏହାସହ ହବିଷ୍ୟାଳୀଙ୍କ କାର୍ତ୍ତିକ ବ୍ରତ ମଧ୍ୟ ସମାପନ ହୋଇଛି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରେ ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ବିଭିନ୍ନ ନଦୀ ପଠା, ସମୁଦ୍ର କୂଳ ଡଙ୍ଗା ଭସାଇବା ପାଇଁ ଭିଡ଼ ଦେଖିବାକୁ ମିଳିଥିଲା। ଗଞ୍ଜାମର ବିଭିନ୍ନ ମନ୍ଦିର, ଗୋପାଳପୁର, ଧବଳେଶ୍ୱର, ବଟେଶ୍ୱର ଆଦି ମନ୍ଦିରମାନଙ୍କରେ ହଜାର ହଜାର ସଂଖ୍ୟାରେ ଜନସମାଗମ ହେବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ବହୁ ଜନସମାଗମକୁ ଦୃଷ୍ଟିରେ ରଖି ଗଞ୍ଜାମ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି।
ଚୌଦ୍ୱାରରେ ବୋଇତ ବନ୍ଦାଣ ଉତ୍ସବ ପାଳିତ। ବହୁ ପୁରାତନ କାଳରୁ ଏହି ପରମ୍ପରା ଓଡ଼ିଶାରେ ପାଳନ ହୋଇଆସୁଛି। ସେହିପରି ଚୌଦ୍ୱାର ମହାନଦୀ ବିରୂପା କୂଳରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପରେ ଚୌଦ୍ୱାର କଟକ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କ ଆତିଥ୍ୟରେ ଏକ ସଭାକାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଟାଙ୍ଗୀ ଚୌଦ୍ୱାର ସାମ୍ବାଦିକ ସଂଘ ଆଜାଦ କ୍ଲବ ପରିଚାଳନାରେ ନଦୀ କୂଳରେ 7 ସାଧବ ପୁଅଙ୍କୁ ନେଇ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ କାର୍ତ୍ତିକ ମହାପ୍ରଭୁଙ୍କ ପୂଜାର୍ଚ୍ଚନା ସହ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ପୁଣ୍ୟ ଅର୍ଜନ କରିବା ପାଇଁ ଆବାଳ ବୃଦ୍ଧ ବନିତାମାନେ ସକାଳୁ ଉଠି ନଦୀ ଓ ପୋଖରୀରେ ବୁଡ଼ ପକାଇବା ସହ ଡଙ୍ଗା ଭସାଇଥିଲେ। ବିଶ୍ୱାସ ରହିଛି, ଡଙ୍ଗା ଭସାଇବା ସମୟରେ ଆକା ମା ବୋଇ ପାନ ଗୁଆ ଥୋଇ ପାନ ଗୁଆ ତୋର ମାସିକ ଧର୍ମ ମୋର ଗୀତ ଗାଇବା ସହ ଦେବଦର୍ଶନ କଲେ ସମସ୍ତ ପାପ ନଷ୍ଟ ହୋଇଥାଏ। ଏନେଇ ଆଜି ସବୁ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗି ରହିଛି। ସେହିପରି ଟିଟିଲାଗଡ଼ ସ୍ୱାଧୀନପଡ଼ାରେ ଏହି ପୂଜା ପାଳନ କରାଯାଇଥିବା ବେଳେ ତୁଷରା ସହରର ଜଗନ୍ନାଥପଡ଼ା, କଟକିଆପଡ଼ା ଆଦି ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ମଣ୍ଡପ କରାଯାଇ କାର୍ତ୍ତିକ ପୁରାଣ ପାଠ କରାଯିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଆଜି ପବିତ୍ର ରାହାସ ପୂର୍ଣ୍ଣିମା। ଏନେଇ 17 ବର୍ଷ ଧରି ବାଲେଶ୍ୱର ସ୍ୱର ବ୍ଲକ ମାଣିଦ୍ରି ଗ୍ରାମବାସୀ ଏହାକୁ ନିଆରା ଢଙ୍ଗରେ ପାଳି ଆସୁଥିବା ବେଳେ ଏବର୍ଷ ଅଦରକାରୀ ଜିନିଷରେ 150 ଫୁଟର ବିଶାଳ ଡଙ୍ଗା ତିଆରି କରି ଭସାଇଥିବା ଦେଖିବାକୁ ମିଳିଛି। ଏହି ଡଙ୍ଗା ମାଧ୍ୟମରେ ସମାଜ ପାଇଁ କିଛି ସଚେତନତା ବାର୍ତ୍ତା ଦେବା ସହ ପ୍ରାଚୀନ ପରମ୍ପରା ଦର୍ଶାଯାଇ ଭକ୍ତି ଭାବକୁ ପ୍ରଦର୍ଶନ କରାଯାଇଛି। ଗାଁର ମଦନ ମୋହନ ସଂଘ ସକାଳ 4ଟା ସମୟରେ ପୋଖରୀରେ ଡଙ୍ଗାକୁ ପୂଜାର୍ଚ୍ଚନା କରି ଭସାଇଥିଲେ। ସେପଟେ ଏତେ ବଡ଼ ଡଙ୍ଗାକୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାଠାରେ ଆନନ୍ଦ ଉଲ୍ଲାସରେ କାର୍ତ୍ତିକ ପୂର୍ଣ୍ଣିମା ସହ ବୋଇତ ବନ୍ଦାଣ ସମ୍ପନ୍ନ ହୋଇଛି। ଶ୍ରଦ୍ଧାଳୁମାନେ ରାତି ସାରା ଉଜାଗର ରହି ପାହାନ୍ତିଆରୁ ସହରର ବିଭିନ୍ନ ଜଳାଶୟରେ ସ୍ନାନ କରି ବୋଇତ ବନ୍ଦାଣ କରିଥିଲେ। ପରେ ନିଜ ପରିବାରର ଶୁଭ ମନାସିବା ସହ ଦେବାଳୟକୁ ଯାଇ ପ୍ରଭୁଙ୍କ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଥିଲେ। ଏନେଇ ଏହି ଅବସରରେ ବିଭିନ୍ନ ଦେବାଳୟଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକରେ 24 କୁଣ୍ଡୀୟ ଗାୟତ୍ରୀ ଯଜ୍ଞ ପାଳିତ ହୋଇଯାଇଛି। ଗତ 20 ତାରିଖରୁ ଏହି ମହାଯଜ୍ଞ ଆରମ୍ଭ ହୋଇଥିବା ବେଳେ ଆଜି ଏହାକୁ ଉଦ୍ଯାପନ କରାଯାଇଛି। ସମାଜର କଲ୍ୟାଣ ସାଧନ କରି ଏହି ମହାଯଜ୍ଞର ଆୟୋଜନ କରାଯାଇଥିବା ଗାୟତ୍ରୀ ପରିବାର ଜଣାଇଛନ୍ତି। ଏହି ମହାଯଜ୍ଞରେ ହଜାର ହଜାର ମାତ୍ରାରେ ଶ୍ରଦ୍ଧାଳୁ ଆସି ଯୋଗ ଦେଇଥିଲେ। ଏହି ଅବସରରେ ସପ୍ତକ୍ରାନ୍ତି ଆନ୍ଦୋଳନ ସଂକ୍ରାନ୍ତୀୟ ଏକ ଚିତ୍ତାକର୍ଷକ ଷ୍ଟଲ୍ ମଧ୍ୟ ପ୍ରଦର୍ଶିତ କରାଯାଇଥିଲା। ପ୍ରଦର୍ଶନର ମୁଖ୍ୟ ଆକର୍ଷଣ ସାଜିଛି ଗାୟତ୍ରୀ ମାତା ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି। ଏହି ପ୍ରଦର୍ଶିତ ଷ୍ଟଲକୁ ଦେଖିବା ପାଇଁ ଦର୍ଶକଙ୍କ ଭିଡ଼ ଦେଖିବାକୁ ମିଳିଛି। କଟକ ଜିଲ୍ଲା ମାହାଙ୍ଗା ଜଳସରପୁର ଅନନ୍ତେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମୁରଜ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପ୍ରଧାନ ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଅଭୟଚରଣ ପଣ୍ଡା, ଜୟଦେବ ଦାସ, ସମାଜସେବୀ ଯାଦବ ଚନ୍ଦ୍ର ଦାସ ପ୍ରମୁଖ ଯୋଗ ଦେଇଥିଲେ। ଏଥିସହ କୃତି ପ୍ରତିଯୋଗିତାମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଶେଷରେ ହେଡଲାଇନ୍ସ। ଗଞ୍ଜାମ କବିସୂର୍ଯ୍ୟନଗରରେ ଦୁଇ ଭାଇଙ୍କୁ ଛୁରା ମାଡ଼ ଘଟଣା, ଦୁଇ ଅଭିଯୁକ୍ତ ଗିରଫ, ପୋଲିସର ତଦନ୍ତ ଜାରି। ଭଦ୍ରକ ବିଷ୍ଣୁବିନ୍ଧା ଗାଁରେ ଅଘଟଣ, ଭୟାବହ ଅଗ୍ନିକାଣ୍ଡରେ 4 ବଖରା ଘର ଭସ୍ମୀଭୂତ, ବିପନ୍ନଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି। ମୟୂରଭଞ୍ଜ ଉଦଳରେ ପୁଣି ଲଜ୍ଜା ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତ ଅଟକ, ତଦନ୍ତ ଜାରି। ପାରିବାରିକ କଳହର କରୁଣ ପରିଣତି, ଭାଇର ପନିକି ଚୋଟରେ ଭଉଣୀ ଗୁରୁତର, ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲରେ ଭର୍ତ୍ତି। ଭଦ୍ରକ ବାସୁଦେବପୁରରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ପୋଲକୁ ଧକ୍କା ଦେଲା ମୋଟରସାଇକେଲ, ଘଟଣାସ୍ଥଳରେ ଜଣେ ମୃତ, ଦୁଇ ଗୁରୁତର। ଏବଂ ଆଜି ପବିତ୍ର କାର୍ତ୍ତିକ ବା ରାହାସ ପୂର୍ଣ୍ଣିମା, ରାଜା ରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା।
ଖବର ଓଡ଼ିଶାକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ www.kamyabtv.in। ନମସ୍କାର।